ବାଗେଶ୍ୱର ଚମ୍ପତି ରାୟ, ତୋରି ପାଇଁ ମୋ ପରିବାରଟା ଆଜି ଧ୍ୱଂସ ବିଧ୍ୱଂସ। ତୋରି ପାଇଁ ମୋ ବଡ଼ ଭାଇ ଆଜି ମିଛ କେସ୍ରେ ଜେଲରେ। ତୋରି ପାଇଁ ମୋ ଭଉଣୀ ଆଖିରୁ ଲୁହ ଶୁଖୁନି, ସିଏ ଆଜି ଦୁଃଖରେ ସଢ଼ୁଛି। ତୋରି ପାଇଁ ନିଶା ଖାଇ ନିଶାସକ୍ତ ହେଇ ମୁଁ ମୋ ଜେଜେମାଟାକୁ ମାରିଦେଲି। ଆଜି ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ଜୀବନରୁ ମାରିଦେବି। ମୁଁ ଅନିଲ, ଯାତ୍ରା ଦୁର୍ଗା ମନ୍ଦିରର ଯୁବ ଖଳନାୟକ।
କ'ଣ କିପରି ଯାତ୍ରା ଜଗତକୁ ଆସିଲେ ଏବଂ ଆପଣଙ୍କ ଜୀବନୀ କାହାଣୀ କିପରି?
ମୁଁ ଯାତ୍ରାକୁ ଆସିବାର କଥା କହିବାକୁ ଗଲେ, ମୁଁ ପ୍ରଥମେ ଡ୍ରାମା ଶିଖିଲି ଡ୍ରାମା ସ୍କୁଲରେ ଆମର ଟିଟନ ସାର୍ଙ୍କ ପାଖରେ। ତପସ୍ୟା ରଙ୍ଗମଞ୍ଚରେ ସେଠି ଅଭିନୟ କଲି, ତପସ୍ୟା ଗୁରୁକୁଳରେ ଶିଖିଲି। ତାପରେ ଟ୍ରେନିଂ ନେବା ପରେ ଅଡ଼ିସନ୍ ମାଧ୍ୟମରେ ଚୟନ ହେଇକି ଯାତ୍ରାରେ ଏଣ୍ଟ୍ରି କରିଛି। ପ୍ରଥମେ ଏଣ୍ଟ୍ରି କରିଥିଲି ମୋହିନୀ, ଯେଉଁ ପାର୍ଟିଟା ନାଁ ହେଲା ଆକାଶଗଙ୍ଗା ପରେ, ସେଇ ପାର୍ଟିରେ ଏଣ୍ଟ୍ରି କରିଥିଲି। ସେଠି ରହିଲା ପରେ ପ୍ରଥମ ବର୍ଷ, ତାପରେ ସିରିଏଲ୍ ପାଇଁ ପଳେଇ ଯାଇଥିଲି। ତାପରେ ଏ ବର୍ଷ ଯାତ୍ରା ଦୁର୍ଗା ମନ୍ଦିରରେ କାର୍ଯ୍ୟରତ।
ଭଲ ମାଲଟା ଘର ଭିତରେ ଏଇଟାକୁ ଏଇଠି କାମ ନିପେଇଦେଲେ, ତାପରେ ଦେଖିବି କଣ ହଉଛି। ପୁରା ନଡ଼ିଆ ତୋ ଭାଗ୍ୟଟା ଏତେ ବଢିଆରେ, ତୁ ଜାଣିନଥିଲୁ। ପୁରା ବହୁତ ଲେଖୁରେ ହିଟ୍ ହେଲେଣି। ମତେ ଲାଗୁଛି ଶଳାକୁ କାଦୁଅ ଫାଦୁଅ ଖାଇଲି ନା କଣ। ଏଇଟାକୁ ନେଇ ଆଗ ମାଟି ବସିଲେ, ତାପରେ ଦେଖିବି ଶଳା କଣ ହଉଛି। ଗଲି ତ ମାଟି ବସିବି।
ବିଶେଷ ସୂତ୍ରରୁ ଖବର ମିଳିଛି, ତମ ପରିବାର ସହିତ ପାକିସ୍ତାନ ଆତଙ୍କବାଦୀଙ୍କ ସମ୍ପର୍କ ଅଛି।
ସାର୍, ମୋ ଖୋଜା ଖୋଜି କଲା ପରେ ଘର ଭିତରେ ଦିଟା ପେନଡ୍ରାଇଭ୍ ଆଉ ଚାରିଟା ଲାପଟପ୍ ପାଇଛି ସାର୍। ଆ ଭିତରେ ରଖିଦେଇଛି।
ଏତିକି ପ୍ରମାଣ ପାଇଁ ଯଥେଷ୍ଟ ସାରୁ।
ସାର୍।
ଭାଇ, ତୁ ମୋ ଝିଅ ଜିନିଷ କିଆ କଲୁ?
ତ ଝିଅ ଜିନିଷ ଯୋଉଠି ତୋର କଥା।
ଥାନାକୁ ଯା, ସବୁ ଜାଣିପାରିବୁ। କାହିଁ ତୋ ଝିଅ ଜିନିଷରେ ହାତ ମାରିଲା?
ଇଏ ସାର୍, ଇଏ ଥାନାରେ ଗାଈ ଫାଇ ଅଛନ୍ତି ବେପାର କରି?
ହଁ, ମତେ ପରସେଣ୍ଟ ମିଳିବନି?
ଆପଣଙ୍କର ଧରିନିଅନ୍ତୁ 20%।
ତାକୁ ଦେବାନି?
2%।
ସିଏ ଗୋଟେ ଅଲଗା ମିଡ଼ିୟମ୍, ଏଇଟା ଗୋଟେ ଅଲଗା ମିଡ଼ିୟମ୍। ସିରିଏଲଟା ଆଉ ଯାତ୍ରା ଅଲଗା ମିଡ଼ିୟମ୍ ଦୁଇଟା ଯାକ। ତା ଭିତରେ ସିରିଏଲରେ ଆମେ ଅଣ୍ଡରରେ କରିବା ପାଇଁ ପଡ଼େ। ଏଠି ଟିକେ ଟିକେ ଅଧିକ ନ କଲେ ରାତିରେ ଦର୍ଶକମାନଙ୍କ ଛାତିକୁ ଲାଗିବନି। ସେଇଥିପାଇଁ ମିଡ଼ିୟମ୍ ଅଲଗା ଦୁଇଟା ଯାକ ଏକା, ଅଭିନୟ ଏକା, କିନ୍ତୁ ମିଡ଼ିୟମ୍ ଅଲଗା। ତାର କିଛି ଟେକ୍ନିକାଲ କାମ ବହୁତ ରହିଛି, କ୍ୟାମେରା କାମ। ଆଉ ୟା ଭିତରେ କ'ଣ, ଷ୍ଟେଜ୍ରେ ଆମେ ଖୋଲିକି ଏଠି ଆମେ ଯାହା ପରଫର୍ମ କରୁ ଆମ ଚଏସ୍ରେ। ପ୍ରଥମେ ଡିରେକ୍ଟର ଶିଖେଇ ଦିଅନ୍ତି, କିନ୍ତୁ ପରଫର୍ମ କଲାବେଳେ ଆମେ ଆମ ଅନୁସାରେ ସଜାଡ଼ିକି ଟିକେ ଡିରେକ୍ଟରଙ୍କ ଅନୁଯାୟୀ ଯାଇକି ଆମେ ଆମ ଅନୁସାରେ ଟିକେ କରିକି କରିବାକୁ ପଡ଼େ। କିନ୍ତୁ ସିରିଏଲରେ ହୁଏ କ'ଣ, ସିରିଏଲରେ ପୁରା ସେଇଟା ଡିରେକ୍ଟର ମିଡ଼ିୟମ୍, ଡିରେକ୍ଟରଙ୍କ ଅନୁସାରେ କାମ କରିବାକୁ ପଡ଼େ।
ଯୋଉଠିକି ଗଲେ ବି କିଛି ଲାଭ ହବନି। କଣ? କାରଣ ଏଠି ଘଟିଥିବା ଘଟଣାକୁ ମୁଁ ମୋବାଇଲରେ ରେକର୍ଡ କରି ସାରିଛି ସାର୍। ଏଠି ଇଲିଗାଲ ଚିହ୍ନା ହେଉଛି ବୋଲି ମିଷ୍ଟର ଇଣ୍ଡିଆ ଯାଇ ଥାନାରେ କମ୍ପ୍ଲେନ କରି ଆସିଲା ପରେ ଆପଣ ମୋତେ ପଠେଇଦେଲେ ପ୍ରଥମେ କିଛି ପ୍ରମାଣ ସଂଗ୍ରହ କରିବା ପାଇଁ। ସେଇଥିପାଇଁ ମୁଁ ପୋଲିସ ଷ୍ଟେସନ ଆସି ଜଣେ ସାଧାରଣ ଲୋକ ହିସାବରେ ଆସି ସବୁ ଘଟଣା ଉପରେ ନଜର ରଖିଥିଲି। ମୋବାଇଲରେ ବହୁତ ଗୁଡ଼େ ପ୍ରମାଣ କଲେକ୍ଟ କରିଛି। ସେଥିମଧ୍ୟରୁ ଏଠି ଘଟିଥିବା ଘଟଣା ମଧ୍ୟ ଗୋଟିଏ ପ୍ରମାଣ।
ଏଠି ଘଟିଥିବା ଘଟଣା ଭିତରେ ଦୋଷୀ କିଏ?
କେବଳ ମିଷ୍ଟର ଇଣ୍ଡିଆକୁ ଛାଡ଼ିଦେଲା ପରେ ଏଠି ଆଉ ସମସ୍ତେ ଦୋଷୀ। ଜଣେ ଗୋରୁ ବିକିବାକୁ ଆସିଛି, ଜଣେ ଗୋରୁ କିଣିବାକୁ ଆସିଛି, ଆଉ ଜଣେ ତାକୁ ସପୋର୍ଟ କରିବାକୁ ଆସିଛି।
ଗାଈ ନବାକୁ ଆଇଥିଲେ।
ନା, ମିଛ।
Thanks mister India. ଥାନାକୁ ଚାଲ।
କାହିଁକି? ଆମେ ନା।
ତୁ ଜାଣୁ କଣ ଭୁଲ କରୁଛୁ? ତୋତେ କୋଉଠି ରେପ୍ ଆଟେମ୍ପ୍ଟ କରୁଥିଲା, କୋଉଠି କୋଉଠି ଚିହ୍ନ ଅଛି, ସବୁ ପରୀକ୍ଷା ହବ।
ମିଛ, ସେ ଯାହା କହିଲା ମିଛ।
ସେ ଯାହା କହିଲା ମିଛ, ତୁ ସତ୍ୟବତୀ ଆଉ।
ଛୁଆ।
ହଁ, ସତ୍ୟକୁ ବାଟିକି ପିଇ ଦେଇଛୁ। ଚୁପ୍।
ଆଜିର ନାଟକ ଆମର ଅପରେସନ୍ ସିନ୍ଦୁର। ଆପଣ ତ ଜାଣିଥିବେ, କିଛି ଦିନ ପୂର୍ବରୁ ଆମର ଯେଉଁ ପେହେଲଗାମ ଆକ୍ରମଣ ହେଇଥିଲା, ସେଇ ବିଷୟରେ ଯେଉଁ ଷ୍ଟୋରିଟି ଆମର ଲେଖିଛନ୍ତି ମ୍ୟାଡ଼ାମ୍ ଲିଲି ମ୍ୟାଡ଼ାମ୍, ଆମ ରାଇଟର, ସେଇ ବିଷୟରେ ଷ୍ଟୋରିଟି ଲେଖା ହେଇଛି। ବହୁତ ସୁନ୍ଦର ନାଟକ। ଆଉ ଯେଉଁ ପାକିସ୍ତାନ ମାନେ ଯେମିତି ପାକିସ୍ତାନ ଯେଉଁ ଆତଙ୍କବାଦୀମାନେ ଆସିକି ଯେମିତି ହାମଲା କରିଥିଲେ ଆମର ପେହେଲଗାମରେ ଆମ ଇଣ୍ଡିଆ ଲୋକମାନଙ୍କୁ, ସେଇ ବିଷୟରେ ଷ୍ଟୋରିଟି ଲେଖା ହେଇଛି। ଅତି ସୁନ୍ଦର କାହାଣୀ, ନାଟକ ବହୁତ ସୁନ୍ଦର ହେଇଛି।
ଭଉଣୀର ଗୋଟେ ରୋଗ ଅଛି ସାର୍, ଯୋଉ ରୋଗ ବିଷୟରେ ମୋ ବ୍ୟତୀତ ଏ ଦୁନିଆରେ ଆଉ କେହି ବି ଜାଣିନାହିଁ। ଗୋଟେ ଝିଅର ରୋଗ ଅଛି ବୋଲି ଜାଣିଲେ ତା ବାହାଘର ହେବା କଷ୍ଟକର ହେଇଯାଏ। ସେଇଥିପାଇଁ ଏ ବିଷୟରେ ମୁଁ କାହାକୁ କିଛି ଜଣେଇନି। ମୁଁ ନିଜେ ତା ଟ୍ରିଟମେଣ୍ଟ କରୁଛି।
କି ରୋଗ ହେଇଛି ତାକୁ? ଡକ୍ଟର କଣ କହୁଛନ୍ତି?
ଯୋଉ କଥାଟା ତା ମୁଣ୍ଡ ଭିତରେ ଥରେ ପଶିଯାଏ, ସେ କଥାଟା ତା ମୁଣ୍ଡରୁ ବାହାରିବା ପାଇଁ ମାସେ, 2 ମାସ, ହୁଏତ 6 ମାସ ଲାଗିପାରେ।
ସେଇ କଥାଟା ତା ମୁଣ୍ଡ ଭିତରେ ପଶିଛି। ପେହେଲଗାମ ଆକ୍ରମଣ ପରେ ସେ ଭାବି ନେଇଛି ଆପଣଙ୍କ ସାନ ଭାଇ ହେଉଛନ୍ତି ତା ପ୍ରେମିକ। ଏ କଥା ମୁଁ ତାକୁ ଯେତେ ବୁଝେଇଲେ ବି ସେ ଜମା ବୁଝିବନି। ହୁଏତ ଏ କଥାକୁ ଜିଦି କରି ସେ ବିଷ ଖାଇ ଦେଇପାରେ, କିନ୍ତୁ ତା ମନ କେବେ ବଦଳିବନି।
ଆଚ୍ଛା, ଏବେ କଣ କରାଯିବ?
ତା ହସ୍ପିଟାଲ ନେଇଯା। କିଛି ଲାଭ ହବନି ସାର୍, କେବଳ ଟଙ୍କା ଗୁଡ଼ାଏ ଖର୍ଚ୍ଚ କରିବାକୁ ପଡିବ। ଆପଣ ତ ଜାଣନ୍ତି ସାର୍, ପୋଲିସ ଚାକିରି କରି ଇମାନଦାରରେ ଚଳିବାକୁ ଗଲେ କେଇଟା ଟଙ୍କାରେ ପରିବାର ଚଳେଇବାକୁ। ଆପଣ କୁହନ୍ତୁ ସାର୍, ଏମିତି ଗୋଟେ ପରିସ୍ଥିତିରେ ମୁଁ କଣ କରିବି?
ଗୋଟେ ଚାକରାଣୀ ଯଦି ଆମ ଘରେ ରହିପାରୁଛି, ତ ଏଇ ଝିଅ ଆମ ଘରେ ରହିପାରିବନି କାହିଁକି?
ଆରେ ସାଲୁ ତ ଚାକରାଣୀର ପରିଚୟ ନେଇ ଘରେ ରହୁଛି, ସେ ଝିଅ କୋଉ ପରିଚୟ ନେଇ ଘରେ ରହିବ?
ରୋଗୀ ଝିଅଟା, ତାର ପୁଣି ପରିଚୟ କଣ ଦରକାର? ଆମର କଣ କେହି ବନ୍ଧୁବାନ୍ଧବ ନାହାନ୍ତି? ବନ୍ଧୁ ଝିଅ ଆମ ଘରେ କଣ ରହିପାରିବନି? ତା ଛଡା ଆଜିକାଲି ଦୁନିଆରେ ଏ ବିଷୟରେ ଆମକୁ କିଏ କାହିଁକି ପଚାରିବ? କାହା ପାଖରେ ସମୟ ନାହିଁ। ଆଚ୍ଛା, ତମର କିଛି ଆପତ୍ତି ଅଛି?
ମୋର କାହିଁକି ଆପତ୍ତି ରହିବ ଆଜ୍ଞା? ସାର୍ଙ୍କ ଭଳି ଜଣେ ଅଫିସର, ଏତେ ସଚୋଟ ଆଉ ନ୍ୟାୟବାନ, ମୋ ଭଉଣୀ ଯଦି ଏଠି ରହିବ, ତାହେଲେ ତ ମୋ ଘର ଅପେକ୍ଷା ଆହୁରି ସୁରକ୍ଷିତ ରହିବ।
ଆରେ, ମୋ ଘରେ ରହିଲେ ବି ତାକୁ ମେଡିକାଲ ଡକ୍ଟର ଦେଖି ଟ୍ରିଟମେଣ୍ଟ କରିବା ନିହାତି ଦରକାର।
ସାର୍, ମୋ ଭଉଣୀକୁ ମୁଁ ମାସରେ ଥରେ ଡକ୍ଟରଙ୍କ ପାଖକୁ ନେଇକି ଯାଉଛି। ଆଉ ସେ ସମୟ ଆସିଲେ ମୁଁ ନେବି, ଆଉ ମଝିରେ ମଝିରେ ଆସି ଦେଖାଶୁଣା କରୁଥିବି।
ଠିକ ଅଛି, ଯଦି ସମସ୍ତେ ଚାହୁଁଛ ସେ ଝିଅ ଘରେ ରହୁ, ତାହେଲେ ମୋର କିଛି ଆପତ୍ତି ନାହିଁ।
ଏଇ ଝିଅ, ଶୁଣ, ଏଠିକି ଆ, ମୋ କଥା ଶୁଣ ଆଗୁଛି।
ଆପଣଙ୍କ କଥା ଶୁଣିଲେ ଆପଣ ପୁଣି ମତେ ଏ ଘରୁ ବାହାର କରିଦେବେ।
ନାଇଁ, ତୋତେ କେହି ବାହାର କରିପାରିବେନି। ମୁଁ ତୋତେ କଥା ଦଉଛି, ଆଜିଠାରୁ ତୁ ଏଇଠି ମୋରି ଘରେ ରହିବୁ।
ଆପଣ ସତ କହୁଛନ୍ତି?
ସତ, ସତ, ସତ।
ହଁ, ତନୁ ଏଠି ରହିପାରିବନି।
ନାଟକ ତ ଆମର ଚାରି ଖଣ୍ଡ, ସେଥିରେ ମୁଁ ନେଗେଟିଭ୍ କରୁଛି, ଆଣ୍ଟି ହିରୋ। ତ ତା ଭିତରୁ ଭଲ ଚରିତ୍ର ପଡ଼ିଛି, ଯେଉଁ ଚରିତ୍ରଟି ପଡ଼ିଛି ଆମର ଆର ନାଟକଟି ଛାତି ଭିତରେ ମୋ ସାଥିର କଥା, ସେଥିରେ ଆମ ରାଇଟର ସନ୍ତୋଷ ସାର୍ ଆଉ ଡିରେକ୍ଟର ହେଉଛନ୍ତି ମନୋଜ ପ୍ରଧାନ ସାର୍। ମୋତେ ଯେଉଁ କ୍ୟାରେକ୍ଟରଟି ଦେଇଛନ୍ତି, ଅତି ସୁନ୍ଦର କ୍ୟାରେକ୍ଟର, ଆଣ୍ଟି ହିରୋ। ତା ଭିତରେ ମୁଁ ପ୍ରଥମେ ମାନେ କ'ଣ କହନ୍ତି, ଯେଉଁ ସାପ ହେଇ କାମୁଡ଼ିବା, ପୁଣି ଗୁଣିଆ ହେଇ ଝାଡ଼ିବା, ସେଇଭଳିଆ ମୋ ଚରିତ୍ରଟି। ମାନେ ପ୍ରଥମେ ହିରୋ, ଏମାନେ ପ୍ରଥମେ ଭିଲିଆନ, ଲାଷ୍ଟକୁ ହିରୋ।
Thanks ସାଲୁ। ତମ ଭଳି ଦେଶର ନାଗରିକମାନେ ଯଦି ଏମିତି ପୋଲିସକୁ ସାହାଯ୍ୟ କରିବେ, ତାହେଲେ ଆମ ଦେଶରେ ଆଉ କ୍ରାଇମ୍ ହବନି। ଏଇ ଚାଲ ଚାଲ।
ଇଏ କାହିଁକି ଏ ଚାକରାଣୀ?
ଚାକରାଣୀ?
ଇଏ କଣ ଭିଡ଼ିଲା?
କୋଉଠି ଲେଖା ହେଇଛି ଦେଖିଲୁ।
କାମ କରିବା କହିଲା। ତା ଦେହରେ କଣ ହବ?
ସାର୍, ତାକୁ ଧରି ଦିଅନ୍ତୁ।
ମୋ ନାଁ ହେଲା ଭଳିଆ, ମୋ କାମ ଭାରି ବଢିଆ।
ଆମେ ଗେଲ ବି କରୁ ଭାରି ବଢିଆ।
କର, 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 କର।
କରୁଛି।
ମୋ ନାଁ ହେଲା ଭଳିଆ, ମୁଁ ମାଡ଼ ଖାଏ ବଢିଆ।
ନାଗେଶ୍ୱର ଚମ୍ପତି ରାୟ, ତୋରି ପାଇଁ ମୋ ପରିବାରଟା ଆଜି ଧ୍ୱଂସ ବିଧ୍ୱଂସ। ତୋରି ପାଇଁ ମୋ ବଡ଼ ଭାଇ ଆଜି ମିଛ କେସ୍ରେ ଜେଲରେ। ତୋରି ପାଇଁ ମୋ ଭଉଣୀ ଆଖିରୁ ଲୁହ ଶୁଖୁନି, ସିଏ ଆଜି ଦୁଃଖରେ ସଢ଼ୁଛି। ତୋରି ପାଇଁ ନିଶା ଖାଇ ନିଶାସକ୍ତ ହେଇ ମୁଁ ମୋ ଜେଜେ ମାଟାକୁ ମାରିଦେଲି। ଆଜି ମୁଁ ତୋତେ ଛାଡ଼ିବିନି, ଆଜି ମୁଁ ତୋତେ ଜୀବନରୁ ମାରିଦେବି। ଏମିତି କହିଛି, ସୁଟ୍ କରିଦେଇଛି।
ଜାଣିଛି ସାର୍। ଘରେ ଏକା ଜିଦି କରି ମୋ ସହିତ ପାଟିତୁଣ୍ଡ କରି ଏଠିକି ଚାଲି ଆସିଛି। ମୁଁ ତ ଖୋଜି ଖୋଜି ଏଠିକି ଆସିଛି, ବାଟ କଣ ହେଇଯାଇଥିଲି, ପଚାରି ପଚାରିକି ଆସିଛି। ଏ ଗଳିରେ ଅନେକ ଲୋକଙ୍କୁ ପଚାରିଲି, ଜଣେ ବିଧବା ଝିଅକୁ ଦେଖିଛ? ଏମିତି ଅନେକ କ୍ୱାର୍ଟର ଭିତରେ ପଶିସାରିଲିଣି ସାର୍।
ଆଚ୍ଛା, ଏବେ ତ ନିଜ ଭଉଣୀକୁ ପାଇଗଲ, ଦୟାକରି ସାଙ୍ଗରେ ନେଇଗଲ, ଯା।
ସାର୍, ପ୍ରକୃତରେ ମୋ ଭଉଣୀ ଯାହା କହୁଛି ଠିକ କହୁଛି।
ଆଉ ତମେ ପୋଲିସ ବିଷୟରେ ତାହେଲେ ମୋତେ ପାଗଳାମିକି ସପୋର୍ଟ କରୁଛ?
ଆପଣ ଯେତେ ମନା କଲେ ବି ମୁଁ ଏ ଘରେ ନିଶ୍ଚୟ ରହିବି। ଆପଣ ଜଣେ ପୋଲିସ ଅଫିସର ହେଲେ ବି ମୁଁ ଆପଣଙ୍କ ହାୟର ଅଥରିଟି ପାଖରେ ଆପଣଙ୍କ ନାଁରେ କମ୍ପ୍ଲେନ କରିବି। ମୁଁ ଆପଣଙ୍କ ନାଁରେ କେସ୍ କରିବି। ମୁଁ ଏଇ ଘର ବୋହୂ, ଅଥଚ ଆପଣ ମତେ ଏଠି ରହିବା ପାଇଁ ସୁଯୋଗ ଦଉନାହାନ୍ତି। ଠିକ ଅଛି, ଦେଖିବା କୋର୍ଟରେ କିଏ ଜିତିବ।
ଏ, ଶୁଣ ମୋ କଥା ଟିକେ। ବଡ ଅଜବ ଝିଅ, ୱିଦାଉଟ୍ ପରମିଶନରେ ଇଏ ଘର ଭିତରୁ ପଶି ଯାଉଛି।
ମାଧବାନନ୍ଦ, ଆରେ ତମ ଭଉଣୀ ତମେ ଏଇ ସଂସ୍କାର ଶିଖେଇଛ?
ଆଗକୁ ତ ନିଶ୍ଚିତ ଭାବରେ କ୍ୟାରିୟରକୁ ନେଇକି ବହୁତ ଏକ୍ସାଇଟେଡ଼ ଅଛି, ତା ଭିତରେ ଡର ବି ରହୁଛି। ଆଉ ଦର୍ଶକମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କ ଆଶୀର୍ବାଦ, ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଯେହେତୁ ଆପଣ ଆସିକି ଆମକୁ ଲୋକଲୋଚନରେ ପହଞ୍ଚାଉଛନ୍ତି ମିଡ଼ିଆ ଭାଇମାନେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ସବୁ ଭଲ ହେବ।
ଶେଷରେ ଦର୍ଶକ ପାଇଁ କ'ଣ ରହିବ, ଆପଣ କ'ଣ କହିବେ?
ଦର୍ଶକଙ୍କୁ କହିବି, ଦର୍ଶକ ହେଉଛନ୍ତି ଆମ ଭଗବାନ। ସିଏ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ଆମେ କିଛି ନୁହଁ। ଦର୍ଶକଙ୍କ ପାଇଁ ଆମେ। ଆଉ ସେ ଯେହେତୁ ଆମକୁ ଯଦି ଭଲ ପାଇବା ଦେବେ, ତାହେଲେ ଆମେ ଆଗକୁ ଯିବୁ। ଆଉ କହିବି ଏତିକି, ଆପଣମାନେ ଆସନ୍ତୁ, ନିଶ୍ଚୟ ନାଟକ ଦେଖନ୍ତୁ। ଆମର ସବୁ ନାଟକ ବହୁତ ସୁନ୍ଦର ହେଇଛି, ଚାରିଖଣ୍ଡ ନାଟକ। ଆଉ ଦୁର୍ଗା ମନ୍ଦିରକୁ ଆଗକୁ ନେଇଯିବା ପାଇଁ ବହୁତ ଚେଷ୍ଟା କରିଛନ୍ତି ଆମ ପ୍ରଯୋଜକ, ଆମ ମ୍ୟାନେଜର ପ୍ରଫୁଲ୍ଲ କୁମାର ମହନ୍ତ ସାର୍। ଆଉ ଆପଣମାନେ ନିହାତି ଆସନ୍ତୁ, ଦେଖନ୍ତୁ, ନାଟକ ଅତି ସୁନ୍ଦର ହେଇଛି। ଆଉ ଦୁର୍ଗା ମନ୍ଦିରକୁ ସପୋର୍ଟ କରନ୍ତୁ। ଆପଣଙ୍କର ଆଶୀର୍ବାଦ ନିହାତି ଦରକାର। ଜୟ ଜଗନ୍ନାଥ।
ମିଛ କହୁନ, ତମେ ଯାହା କହୁଛ ସତ କହୁଛ।
ଏଇଟା ଠିକ ଭାଇ, ଆଉ ଭଉଣୀର କଥା ଭାଇ ଜାଣେ ନା ଆଉ।
କିନ୍ତୁ ମୋ ଭଉଣୀ ବି ଯାହା କହୁଛି ଏକଦମ ଠିକ କହୁଛି।
କଣ ଠିକ କହୁଛି ମାନେ?
ମାନେଟା ହଉଛି ଏଇଆ ଯେ ତମେ ତନୁକୁ ଭଲ ପାଇବା ଠିକ, ତନୁ ତମକୁ ଭଲ ପାଇବା ଠିକ, କିନ୍ତୁ ପ୍ରୋବ୍ଲେମ ହଉଛି ଏଇଆ ଯେ ସେ ଜଣେ ମାନସିକ ରୋଗୀ। ପ୍ରତି ମାସକେ, 2 ମାସ, 6 ମାସ ଭିତରେ ପ୍ରତ୍ୟେକ କଥା ସେ ତା ମନ ମାନସ ଭିତରୁ ଭୁଲିଯାଏ।
ମୁଁ ବି ଠିକ ସେ ଅନୁମାନ କରୁଛି, ତମେ ସବୁ କିଛି ଭୁଲି ସାରିଛି।
ପୋଲିସ ବାବୁ, ଆପଣ ପର ମାନଙ୍କ ପାଖ ରଖିବା ପାଇଁ ମଉସା କଥା ଆପଣ ତାଳ ପକେଇଦେବେ, ହେଲେ ମୁଁ ଛାଡ଼ିବିନି। ଦରକାର ପଡ଼ିଲେ କୋର୍ଟ ପର୍ଯ୍ୟନ୍ତ ଯିବି। Mind it.
ଦେଖନ୍ତୁ, ମୋ ଭଉଣୀର ଭୁଲ ପାଇଁ ମୁଁ ଆପଣଙ୍କ ହାତ ଯୋଡ଼ି କ୍ଷମା ମାଗୁଛି।
ହାତ ଯଦି କ୍ଷମା ମାଗିଲେ ସବୁ ସମାଧାନ ହେଇଯିବ? ହଁ, ସମାଧାନ ବାଟ ହଉଛି ଗୋଟାଏ। ତନୁକୁ ମୁଁ ଭଲ ପାଏ ଆଉ ତନୁ ମାଥାରେ ସିନ୍ଦୁର ପିନ୍ଧେଇବି, ଏଇଟା ହଉଛି ମୋ ଲାଷ୍ଟ ଡିସିସନ।
ତ ଭୁଲି ଯାଉଛ ମାମୁମା। I am Inspector Siddharth. ମୋ ଘର ଭିତରେ ଠିଆ ମୋ ସାମ୍ନାରେ ଏତେ ଉଚ୍ଚ ସ୍ୱରରେ କଥାବାର୍ତ୍ତା କରିପାରୁଛ କେମିତି?
ଆଜ୍ଞା, ସରି ସରି ସାର୍। କଥା କଣ କି, ଆପଣ ଜଣେ ପୋଲିସ ଅଫିସର ଆଉ ମୁଁ ଜଣେ ସାଧାରଣ ନାଗରିକ। ମୁଁ ଯଦି ଆପଣଙ୍କୁ ଭୟ କରିବି, ତାହେଲେ ଆପଣଙ୍କ ଆଗରେ କିଛି ବି ସତର୍କତା କହିପାରିବିନି। ସେଥିପାଇଁ ସବୁ କିଛି ନିର୍ଭୟରେ କହୁଛି। ସାର୍।
କଣ?
ଗୋଟେ କଥା ପଚାରିବି, ଯଦି ଆପଣଙ୍କର ଅନୁମତି ଥାଏ?
ହଁ, ପଚାର।
ଆଚ୍ଛା, ଆପଣ କେବେ କାହାକୁ ପ୍ରେମ କରିଛନ୍ତି?
ନା।
ଯଦି କରିଥାନ୍ତେ, ତାହେଲେ ଠିକ ବୁଝିଥାନ୍ତେ। ମଣିଷ କରିଥିବା ପ୍ରଥମ ପ୍ରେମକୁ ସେ କେବେ ଭୁଲି ପାରେନି। ଠିକ ସେମିତି ତନୁ ହଉଛି ମୋ ପ୍ରଥମ ପ୍ରେମ। ତନୁ ମୋ ମନରେ ଅଛି, ମୋ ଦେହରେ ଅଛି, ପ୍ରାଣରେ ଅଛି। ତନୁ, ତନୁ, ତନୁ।
କିନ୍ତୁ ତନୁର ଭଲ ପାଇବା।